ଜନ୍ମମାଟିରେ କାଳିଆର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଦିବାସୀ ରୀତିନୀତିରେ ଶୋକାକୁଳ ପରିବେଶ ମଧ୍ୟରେ କନ୍ଧମାଳ ମିଲୁପଡ଼ାରେ ପହଞ୍ଚିଥିଲା କାଳିଆର ମୃତଦେହ ଏବଂ ତାପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସକାଳେ ଗାଁରେ ମୃତଦେହ ପହଞ୍ଚିବା ପରେ ମିଲୁପଡ଼ା ସହ ଆଖପାଖ ଗାଁରେ ଶୋକର ଛାୟା ଖେଳିଯାଇଛି। କାଳିଆକୁ ଦେଖି ଲୋକଙ୍କର ଭିଡ଼ ଜମିଥିଲା। ସମସ୍ତେ ଭାବିଥିଲେ କାଳିଆ ସୁସ୍ଥ ହୋଇ ଗାଁକୁ ଫେରିବ, କିନ୍ତୁ ଫେରିଥିଲା କାଳିଆର ମୃତଦେହ। ଫିରିଙ୍ଗିଆ ବିଡିଓ ମିଲୁପଡ଼ା ଗାଁରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଗତକାଲି ରାତିରେ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ଛାଡ଼ି ଆରପାରିକୁ ଚାଲିଯାଇଥିଲା କାଳିଆ। ଏ ଖବର ଜଣାପଡ଼ିବା ପରେ ରାଜ୍ୟବ୍ୟାପୀ ଶୋକର ଛାୟା ଖେଳିଯାଇଥିଲା। ମିଲୁପଡ଼ାର ଭୂଇଁଆ କହଁର ଓ ପୁଷ୍ପାଞ୍ଜଳି କହଁରଙ୍କ ଏ ଯୋଡ଼ାମୁଣ୍ଡ ଶିଶୁ 2015 ଏପ୍ରିଲ 9 ତାରିଖରେ ଜନ୍ମ ହୋଇଥିଲା। ଏମ୍ସରେ ସଫଳ ଅସ୍ତ୍ରୋପଚାର ପରେ 2019 ସେପ୍ଟେମ୍ବରରେ କଟକ ଏସ୍ସିବି ଆସିଥିଲେ ଜଗା କାଳିଆ। 2017 ଅଗଷ୍ଟ 28 ତାରିଖରେ ଦିଲ୍ଲୀ ଏମ୍ସରେ ଅପରେସନ ହୋଇଥିଲା। ଚିକିତ୍ସା ପାଇଁ ରାଜ୍ୟ ସରକାର ଦେଇଥିଲେ 1 କୋଟି ଟଙ୍କା। ଡାକ୍ତର ଅଶୋକ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରେସନରେ 18 ଜଣ ବିଶେଷଜ୍ଞ ଡାକ୍ତର ସାମିଲ ହୋଇଥିଲେ। ଏପରିକି ବିଦେଶରୁ ମଧ୍ୟ କିଛି ଡାକ୍ତର ସାମିଲ ହୋଇଥିଲେ। ବିରଳ ଅପରେସନକୁ ଦେଖିଥିଲା ସାରା ବିଶ୍ୱ। ଅପରେସନ ସମୟରେ ଜଗା କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ସମଗ୍ର ଦେଶ, ରାଜ୍ୟ ଓ କନ୍ଧମାଳ ଜିଲ୍ଲାରେ ଲୋକେ କରିଥିଲେ ପ୍ରାର୍ଥନା। ଜଗା ଅପେକ୍ଷା କାଳିଆ ସେତେ ସୁସ୍ଥ ନଥିଲେ ମଧ୍ୟ ଧୀରେ ଧୀରେ କାଳିଆ ସୁସ୍ଥ ହେବ ବୋଲି ସମସ୍ତେ ଆଶା କରୁଥିଲେ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇ ବାପା ମା ଜଗା କାଳିଆଙ୍କୁ ଧରି ଆସିଥିଲେ କଟକ ଏସ୍ସିବି। ତେବେ କାଳିଆ ସେପ୍ଟିସେମିଆ ଓ ନିମୋନିଆରେ ଆକ୍ରାନ୍ତ ହୋଇଥିଲା। କାଳିଆକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଡାକ୍ତରୀ ଟିମ୍। ତାକୁ ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ଶେଷରେ ଗତକାଲି ରାତିରେ କାଳିଆ ଆଖି ବୁଜିଥିଲା।
ଯେଉଁ ଦିନଠୁ ଏମ୍ସରୁ ସେ ଟ୍ରିଟମେଣ୍ଟ ହେଇକି ଆସିଥିଲା, ସେଇ ଦିନଠୁ ତାର ଦେହ ଭଲ ନଥିଲା। ଆମର ଓଡ଼ିଶାର ଯେତେ ଡକ୍ଟର ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଜଣଙ୍କୁ ଆମେ ବଞ୍ଚେଇ ପାରିଲୁ ନାହିଁ, ଏକଥା ସତ୍ୟ। କିନ୍ତୁ ଅନ୍ୟ ଜଣକ ବହୁତ ଫିଟ୍ ଅଛି, ସବୁଆଡ଼େ ଚାଲାବୁଲା କରୁଛି, ବଢ଼ିଆ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ଅତ୍ୟନ୍ତ ଦୁଃଖର କଥା ଏବଂ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଆଶା କରୁଥିଲେ ଯେ ଯେତେବେଳେ ଦିଲ୍ଲୀରୁ ସେମାନେ ଦୁଇ ଭାଇ ଫେରିଥିଲେ ଓଡ଼ିଶା, କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ, ସମସ୍ତେ ଭାବୁଥିଲେ ସୁସ୍ଥ ହୋଇ ଗାଁକୁ ଫେରିବେ। କିନ୍ତୁ ଆଜି ଯେତେବେଳେ କାଳିଆର ମୃତଦେହ ପଶିଥିଲା ଗାଁରେ, ସେତେବେଳେ ଅଲଗା ପ୍ରକାର ଗୋଟେ ସ୍ଥିତି ଦେଖିବାକୁ ମିଳିଥିଲା। ସମସ୍ତେ ସ୍ତବ୍ଧ ଥିଲେ। ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି।
ହଁ, ନିଶ୍ଚିତ ଭାବେ ମଧୁ, ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି କନ୍ଧମାଳ ଜିଲ୍ଲାର ମିଲୁପଡ଼ା ଗାଁରେ। କେବଳ ମିଲୁପଡ଼ା ଗାଁ ନାହିଁ, ସମଗ୍ର କନ୍ଧମାଳ ଜିଲ୍ଲାରେ ବି ଦୁଃଖ ପ୍ରକାଶ କରୁଛନ୍ତି। କାରଣ ସମସ୍ତେ ଆଶା କରିଥିଲେ, ସାହାଯ୍ୟ ସହଯୋଗ ବି କରିଥିଲେ, ସେ କେମିତି ସେମାନେ ଦୁଇ ଭାଇ ଭଲରେ ଫେରିବେ ଗାଁକୁ ବୋଲି ଗାଁ ଲୋକ ବି ଅନେଇକି ରହିଥିଲେ, କନ୍ଧମାଳ ଜିଲ୍ଲାବାସୀ ବି ଅନେଇକି ରହିଥିଲେ। କିନ୍ତୁ ଶେଷରେ କାଳିଆର ମୃତଦେହ ଫେରିକି ଆସିଲା। ଆଜି ସକାଳ 6ଟା ବେଳେ ଆମ୍ବୁଲାନ୍ସ ଯୋଗେ ଆସିକି ବିଲୁପଡ଼ା ଗାଁରେ ପହଞ୍ଚିଥିଲା ତା କାଳିଆର ମୃତଦେହ। ଆଉ ଗାଁର ସମସ୍ତେ ତାଙ୍କର ସମ୍ପର୍କୀୟ ଲୋକ ସବୁ ଯାକ ଆସିଥିଲେ, ଦେଖିଲେ, ତାଙ୍କ ଶେଷ ଦର୍ଶନ କଲେ। ଆଉ ଶୋକାକୁଳ ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା। କାନ୍ଦରେ ଫାଟି ପଡୁଥିଲା ସେଇ ଗାଁଟା, ଛୋଟ ଗାଁଟା, ମିଲୁପଡ଼ା ଗାଁଟା। କାରଣ ସେମାନେ କହୁଥିଲେ ଯେ ଆମେ ଏତେ ପ୍ରାର୍ଥନା କରୁଥିଲୁ ଠାକୁରଙ୍କୁ, ଏତେ ରାଜ୍ୟ ସରକାର ବି ସହଯୋଗ କଲେ, ଅପରେସନ ସଫଳ ହେଇଥିଲା, କିନ୍ତୁ ହଠାତ୍ ଏମିତି କାହିଁକି ହେଲା ଆଉ କାଳିଆର ମୃତ୍ୟୁ ଘଟିଲା ବୋଲି ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ମଧୁ ଏଇ ଯୋଉ ତାର ମୃତ୍ୟୁକୁ। କିନ୍ତୁ ଆଜି ଶେଷକୃତ୍ୟ ସମ୍ପନ୍ନ ହେଇଛି, 12 ବେଳେ ସରିଲା, ଗାଁ ମଶାଣିରେ ସେମାନେ କଲେ, ତାଙ୍କର ଆଦିବାସୀ ପରମ୍ପରା ଅନୁଯାୟୀ କଲେ। ଆଉ ତାଙ୍କ ବାପା ବି ଆସିଥିଲେ, ପୁଷ୍ପାଞ୍ଜଳି କହଁର ବି ତାଙ୍କ ମା ଯିଏ କାଳିଆର ସିଏ ବି ଥିଲେ, ଆଉ ତାଙ୍କ ସମ୍ପର୍କୀୟ ମାନେ ସବୁ ଉପସ୍ଥିତ ଥିଲେ। ବାପା ଭୂୟାଁ କହଁର ବି ଦୁଃଖରେ ଭାଙ୍ଗି ପଡୁଥିଲେ ବି, ସେ ବି ଥିଲେ ମୃତଦେହ ଯେତେବେଳେ ତାଙ୍କ ସତ୍କାର ବେଳେ ସେ ପୁଅର ତାଙ୍କ ଉପସ୍ଥିତ ଥିଲେ। ଆଉ ଆଜି ସନ୍ଧ୍ୟାରେ ସେମାନେ ପୁଷ୍ପାଞ୍ଜଳି ଆଉ ଭୂୟାଁ କହଁର କଟକ ମେଡିକାଲକୁ ପୁଣି ଫେରିଯିବାର କାର୍ଯ୍ୟକ୍ରମ ରହିଛି, ଯାହା ଆମକୁ କହୁଥିଲେ ମଧୁ। କାରଣ ଜଗା ସେଇ ମେଡିକାଲରେ, କଟକ ମେଡିକାଲରେ ତାଙ୍କର ଆଉ ଗୋଟେ ପୁଅ ଯୋଉ ଜଗା, ସିଏ ଅଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁନୀଲ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଜଗା କାଳିଆଙ୍କର ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇଥିଲା ଏବଂ ପ୍ରଥମରୁ ହିଁ ଦେଖିବାକୁ ମିଳିଥିଲା ଯେ କାଳିଆ ଟିକେ ଅସୁସ୍ଥ ରହୁଥିଲା। ଜଗା ଯଦିଓ ଶୀଘ୍ର ଶୀଘ୍ର ସୁସ୍ଥ ହେଉଥିଲା, କିନ୍ତୁ କାଳିଆ ଅସୁସ୍ଥ ରହୁଥିଲା ଏବଂ ଶେଷରେ ଗତକାଲି ରାତିରେ ସେ ଆଖି ବୁଜିଛି। ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ପୁରା କନ୍ଧମାଳ ଜିଲ୍ଲାରେ ଏବଂ ଆଜି ତାର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଆଦିବାସୀ ପରମ୍ପରା ଅନୁସାରେ।